ପୂର୍ବ କ୍ଲାସ୍ରେ ଆମେ Stopping by Woods on a Snowy Evening ଚାପ୍ଟରକୁ ଆଲୋଚନା କରିଥିଲୁ। ଆଜି ଆମେ ତା'ର କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ଆଲୋଚନା କରିବା। ଦେଖିବା ସେଥିରେ କୋଶ୍ଚିନ୍ କ'ଣ କ'ଣ ରହିଛି ଆଉ କ'ଣ କୋଶ୍ଚିନ୍ ଗୁଡ଼ା କିପରି ଆମେ ସଲ୍ୟୁସନ୍ କରିପାରିବା, ସେ ସମ୍ବନ୍ଧରେ ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ ଅଛି, "How is woods different from forest?" ଏଠାରେ ଉଡ୍ସଟି ଫରେଷ୍ଟ ଠାରୁ କେମିତି ଡିଫରେଣ୍ଟ ଅଛି? ଅର୍ଥାତ୍ ଉଡ୍ସ ଆଉ ଫରେଷ୍ଟ ଠାରୁ, that means ସେ କହୁଛି, "How is woods different from forest?" ଉଡ୍ସଟା forest ଠାରୁ କିପରି ଡିଫରେଣ୍ଟ ଅଛି? ତ ଦେଖ, ଉଡ୍ସ, ଏଠାରେ "Woods is different from forest", ଏଠାରେ ଯାହା ଲେଖା ହେଲା ଆମେ ତାକୁ ଲେଖିଥିଲେ "ଉଡ୍ସ ଡିଫରେଣ୍ଟ ଫ୍ରମ୍ ଫରେଷ୍ଟ"। ଏପର୍ଯ୍ୟନ୍ତ ଆମେ ଟିପିଦେବା। ତ ଉଡ୍ସ ଡିଫରେଣ୍ଟ ଫ୍ରମ୍ ଫରେଷ୍ଟ କେମିତି? ବର୍ତ୍ତମାନ ଏଇ ଉଡ୍ସକୁ ଆମେ ଏକ୍ସପ୍ଲେନ୍ କରୁଛେ। Woods refers to, woods କ'ଣ କହିଥାଏ? Woods refers to an area of a tree, ମାନେ ଗୋଟିଏ ଏରିଆର ଟ୍ରି ଥାଏ ଯେଉଁଠାରେ ବା ଗୋଟେ ଏରିଆର ଟ୍ରିକୁ ରିପ୍ରେଜେଣ୍ଟ କରିଥାଏ। That means ଆମେ ଏହା ବୁଝିବା କି smaller than the forest. How is woods different from forest? ଉଡ୍ସଟା କିପରି ଡିଫରେଣ୍ଟ ଥାଏ ଫରେଷ୍ଟ ଠାରୁ? ଆମେ ଦେଖିଲେ ଏଇଟା ଯାହା ଲେଖା ହେଇଛି, ଆମେ ସିଧା ଏଠୁ ଏଠି ପର୍ଯ୍ୟନ୍ତ ଲେଖିଦେଲେ, "Woods is different from forest." ଉଡ୍ସଟା forest ଠାରୁ ଡିଫରେଣ୍ଟ ଥାଏ କେମିତି? ଏଇ ଉଡ୍ସଟାକୁ ଏକ୍ସପ୍ଲେନ୍ କରାଯାଇଛି। ଉଡ୍ସ ରେଫର୍ସ ଟୁ, ତାମାନେ ଉଡ୍ସ ଦର୍ଶାଇଥାଏ କ'ଣ କି ଏରିଆ ଅଫ୍ ଏ ଟ୍ରି, ତାମାନେ ଗୋଟେ ଏରିଆରେ ଥିବା ଟ୍ରିକୁ ଦର୍ଶାଉଛି। ବା ଆମେ ଏହା ବୁଝିପାରିବା କି ଗୋଟିଏ ଫରେଷ୍ଟର ଗୋଟେ ଭାଗକୁ ବା ଛୋଟ ଭାଗକୁ ଆମେ ଉଡ୍ସ ବୋଲି କହିଥାଉ। That means smaller than the forest, ତାମାନେ ଫରେଷ୍ଟ ଠାରୁ ଯେଉଁ ଛୋଟ ଅଞ୍ଚଳ ଯେଉଁ ଥାଏ ବା ଯେଉଁଥିରେ ଗଛ ଗୁଡ଼ାକ ଥାଏ, ତାକୁ ଆମେ ଉଡ୍ସ ବୋଲି କହିଥାଉ। ବା ଡିରେକ୍ଟଲି ତୁମେ ଏହା ବି ଲେଖିପାରିବ, "Woods is the different for a forest", "Woods is the different from forest" ଏପର୍ଯ୍ୟନ୍ତ ଲେଖିଲା ପରେ "Woods refers to" ଏତିକି ଲେଖିବ। ତାପରେ "It is smaller than the forest." Question number 2, where does the rider stop? Rider କେଉଁଠି ଛିଡ଼ା ହେଇଥିଲେ? ସେ କହୁଛି, "The rider stops his horse", ଅର୍ଥାତ୍ ସେ ଯେଉଁ ରାଇଡ଼ର, ରାଇଡ଼ର କହିଲେ ପଏଟ୍, କାହିଁକିନା ପଏଟ୍ ଯାଉଥିଲେ, ସେ ଘୋଡ଼ାକୁ ପଏଟ୍ ଚଳାଉଥିଲେ। ତେଣୁ କହିଛି, "The rider stop his horse between", between କଲେ ମଧ୍ୟରେ, କେଉଁଠାରେ? ଉଡ୍ସ ଆଣ୍ଡ ଫ୍ରୋଜନ୍ ଲେକ୍। ଆମେ ଯେଉଁ ପୂର୍ବ କ୍ଲାସ୍ରେ ଯେଉଁ ପଏମ୍ ଆଲୋଚନା କରିଥିଲେ, ଏଠାରେ ସେ କ'ଣ କରିଥିଲା କି ଉଡ୍ସ ଆଣ୍ଡ ଫ୍ରୋଜନ୍ ଲେକ୍ର ମଧ୍ୟରେ ଛିଡ଼ା ହେଇଥିଲା। ସେଥିପାଇଁ କହୁଛି, "The rider stop his horse", that means the poet stop his horse between the woods and frozen lake, ବା between the woods and frozen ଲେକ୍ର ମଧ୍ୟରେ ଛିଡ଼ା ହେଇଛି। Why does he stop? କାହିଁକି ସେ ଛିଡ଼ା କରିଥିଲେ? He stop his horse, ସେ ଛିଡ଼ା କରିଥିଲେ ଏଥିପାଇଁ, because, କାରଣ, ହି ୱାଣ୍ଟସ୍, ହି ଚାହୁଁଥିଲେ, ୱାଣ୍ଟସ୍ର ଅର୍ଥ ହେଉଛି ଚାହିଁବା, ସେ ଚାହୁଁଥିଲେ ଟୁ ଏନ୍ଜୟ, ଏନ୍ଜୟର ଅର୍ଥ ହେଉଛି ଉପଭୋଗ କରିବା ବା ଏନ୍ଜୟର ଅର୍ଥ ହେଉଛି ଉପଭୋଗ କରିବା, enjoy the beauty of the woods. ତ ଉଡ୍ସ, ସେଇ ଉଡ୍ସର ସୌନ୍ଦର୍ଯ୍ୟକୁ ସେ ଉପଭୋଗ କରିବା ପାଇଁ ଚାହୁଁଥିଲେ। ସେଥିପାଇଁ କହୁଛି, he stop his horse because, ସେ କାହିଁକି ଛିଡ଼ା କରିଥିଲେ? କାରଣ ହି ୱାଣ୍ଟସ୍ ଟୁ ଏନ୍ଜୟ, ସେ ଚାହୁଁଥିଲେ କ'ଣ କରିବା ପାଇଁ? ଏନ୍ଜୟ କରିବା ପାଇଁ the beauty of the woods. ସେ ଜଙ୍ଗଲର ପ୍ରାକୃତିକ ଦୃଶ୍ୟକୁ ସେ ଉପଭୋଗ କରିବା ପାଇଁ ଚାହୁଁଥିଲେ, ସେଥିପାଇଁ ସେ ସେଠାରେ ଛିଡ଼ା କରିଥିଲେ ବୋଲି କୁହାଯାଇଛି। 4 ନମ୍ବର ଯେଉଁଟା କୋଶ୍ଚିନ୍ ଅଛି, ଏଠାରେ କୁହାଯାଇଛି, "He will not see me stopping here." ସେ ମୋତେ ଦେଖିପାରିବନି ମୁଁ ଏଠାରେ ଅଛି ବୋଲି। What does this expressions means? ଏଠାରେ ଏଇ ଯେଉଁ ଲାଇନ୍ କୁହାଗଲା, "He will not see me stopping here", ଏଥିରେ ଆମେ କ'ଣ ବୁଝିବା? ତାମାନେ ଏଇ ଯେଉଁ ଲାଇନ୍ଟା କ'ଣ ଏକ୍ସପ୍ରେସନ୍ କରୁଛି ଆମେ ଦେଖିବା। "He will not see me stopping here", ଏଇଟା ଯାହା ଲେଖା ହେଲା ତୁମେ ଲେଖିଲ, "He will not see me stopping here." ଏଠି ବି ଲେଖା ହେଇଛି, "He will not me stopping here." This means, ଏଟା ଲେଖା ହେଇଛି ଦିସ୍, ଏପଟେ ଲେଖା ହେଇଛି ମିନ୍ସ। ତେଣୁ ୟାକୁ ଆମେ କାଟିଦେବା, what ଡଜ୍କୁ କାଟି ଦେଇକିନା ଏକ୍ସପ୍ରେସନ୍ସ ମିନ୍ସ କାଟିଦେବା। This means ନହେଲେ ଡିରେକ୍ଟଲି ଲେଖିବ this expression means, ଏଟା ଡିରେକ୍ଟଲି ଲେଖିବି ଚଳିବ। This expression means, this expression means ଏତିକି ଲେଖିଲେ, this expression means the owner of the woods, ତା ମାନେ ସେ ଓନର୍ ଅଫ୍ the Woods, ଏଇ ଜଙ୍ଗଲର ମାଲିକ, ଲିଭିଂ ଇନ୍ the village, ସେ କେଉଁଠି ରହୁଛି କି ଭିଲେଜରେ ରହୁଛି। ସୋ that, ସେଥିପାଇଁ କହୁଛି, will not see the poet stopping by the woods. ସେ ଜଙ୍ଗଲ ମଧ୍ୟରେ ଯେଉଁ ପୋଏଟ୍ ରହିଛନ୍ତି ପ୍ରକୃତିର ଦୃଶ୍ୟକୁ ଉପଭୋଗ କରିବା ପାଇଁ, ସେଥିପାଇଁ କହୁଛି ଯେହେତୁ ଏଇ ଜଙ୍ଗଲଟିର ମାଲିକ ଗାଁରେ ରୁହନ୍ତି, ସେଥିପାଇଁ ସେ ମୋତେ ଦେଖିପାରିବେ ନାହିଁ ବୋଲି ଏଠାରେ ଦର୍ଶାଇଛନ୍ତି। ନେକ୍ସଟ ଦେଖିବା, Why does the horse give his harness bell. କାହିଁକି ସେ ହାର୍ନେସ୍ ବେଲ୍ ଦେଇଛି? ମୁଁ କାଲି କହିଥିଲି କି ତାଙ୍କର ଯେଉଁ ବେକରେ ଗୋଟେ ଥାଉଛି, ହର୍ସର ବେକରେ ଥାଉଛି, ତାକୁ ହାର୍ନେସ୍ ବେଲ୍ ବୋଲି କୁହାଯାଉଛି। ଗୋଟେ ଘଣ୍ଟି ଥାଏ, ତାକୁ ହାର୍ନେସ୍ ବେଲ୍ ବୋଲି କୁହାଯାଏ। କାହିଁକି ହର୍ସ ହାର୍ନେସ୍ ବେଲ୍ ଦେଇଛି? ତ ଆମେ ତାର ଆନ୍ସର୍ ହେଉଛି the horse give his harness bell. ଏଠି ଲେଖା ହେଇଛି the horse give his harness bell ଏପର୍ଯ୍ୟନ୍ତ ଦେଖିଲେ, the horse give his harness bell ଏପର୍ଯ୍ୟନ୍ତ ଲେଖା ହେଇଛି ଏ ସେକ୍। That means ଆମେ ଲେଖିବା କି the horse give his harness bell a shake ଏପର୍ଯ୍ୟନ୍ତ ଟିପିଲେ। ତାପରେ ଲେଖିବା, ଏଠୁ ମନେ ରଖିବାକୁ ପଡ଼ିବ, because କାହିଁକି, to ask whether his master has stopped there by mistake. That means ସେ କହୁଛି ଆମେ ଏଇଠୁ ଯେଉଁ the horse give his harness bell a shake, ଏଇଟା ଏଠୁ ପୁରା ଟିପିଦେଲେ, the horse give his harness bell a shake, ଏଇଟା ଦେଖିକି ଏଠୁ ପୁରା ଟିପିବ the horse give his harness bell a shake ପର୍ଯ୍ୟନ୍ତ। ତାପରେ ଆମେ କ'ଣ କରିବୁ? ଆକୁ ଟିକେ ମନେ ରଖିବାକୁ ପଡ଼ିବ, because two ask, ପଚାରିବା ପାଇଁ, କ'ଣ ପାଇଁ ସେଠାରେ ଛିଡ଼ା ହେଇଛି? ପଚାରିବା ପାଇଁ, ୱେଦର ସେ କହିଛି his master, ତାର ଯେଉଁ ମାଷ୍ଟର ଅଛି, ହାଡ୍ ଷ୍ଟପ୍ଡ, ଅର୍ଥାତ୍ ତାର ମାଷ୍ଟର ସେଠି ଛିଡ଼ା ହେଇଛି, ବାଏ ମିଷ୍ଟେକ୍। ସବୁଦିନ ଯେହେତୁ ଏମାନେ କ'ଣ କରନ୍ତି, ଫାର୍ମ ଲ୍ୟାଣ୍ଡରୁ ସିଧା ଫାର୍ମ ହାଉସ୍କୁ ଯାଆନ୍ତି। ଯେହେତୁ ସେଦିନ ସେଠାରେ ସେ କିଛି ସମୟ ପରେ, କିଛି ସମୟ ପାଇଁ ଯେହେତୁ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଛିଡ଼ା ହେଇଛି, ସେଥିପାଇଁ ସେ ହାର୍ନେସ୍ ବେଲ୍ ଦେଇକିନା ପଚାରି ବାଇ ମିଷ୍ଟେକ୍ ସେ ପଏଟ୍ ବୋଧହୁଏ ସେଠାରେ ଛିଡ଼ା ହେଇଛନ୍ତି ବୋଲି ଦେଇକି ପଚାରୁଛି ବୋଲି ଏଠାରେ ଦର୍ଶାଯାଇଛି। 6 ନମ୍ବରକୁ ଆମେ ଦେଖିବା, what is the only other sound beside that the harness bells? ତାମାନେ ହାର୍ନେସ୍ ବେଲ୍ ବ୍ୟତୀତ ଆଉ ଅଲଗା କ'ଣ ସାଉଣ୍ଡ ଥିଲା? ଦେଖ, ଏଇଟା ଯାହା ଲେଖା ହେଇଛି ତୁମେ ଏପର୍ଯ୍ୟନ୍ତ ସିଧା ଟିପିବ, ଯେପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଟିପା ହେଇଛି କି ଆମେ ଲେଖିଲେ ଦ ଓନ୍ଲି ଅଦର ସାଉଣ୍ଡ, ଏଠି ବି ଲେଖା ହେଇଛି the only other sounds beside the harness bell ଏପର୍ଯ୍ୟନ୍ତ ଲେଖା ହେଇଛି, is the sound of easy wind. ଆଉ କ'ଣ ସାଉଣ୍ଡ ହେଉଥିଲା? Easy wind. Easy wind କହିଲେ ଯେଉଁ ପବନ ବହୁଛି, ସୁଲୁସୁଲିଆ ପବନ ବହିବା ଦ୍ୱାରା ଯେଉଁ ସାଉଣ୍ଡ ହେଉଛି, ତାକୁ ସାଉଣ୍ଡ ହେଉଥିଲା, ସେ ସାଉଣ୍ଡଟା ହେଉଥିଲା। ଆଉ କ'ଣ ହେଉଥିଲା? ଡାଉନି ଫ୍ଲେକ୍। ତାମାନେ ଏଠାରେ ଆମେ ତିନୋଟି ସାଉଣ୍ଡ ଶୁଣିଲେ, ଥ୍ରୀ ଟାଇପ୍ସ ଅଫ୍ ସାଉଣ୍ଡ ଆମେ ଏଠାରେ ପାଇଲେ। କ'ଣ କ'ଣ ସାଉଣ୍ଡ ପାଇଲେ? ଗୋଟେ ହେଉଛି ହାର୍ନେସ୍ ବେଲ୍ର ସାଉଣ୍ଡ ପାଇଲେ, ଆଉ ଗୋଟେ ହେଉଛି ଇଜି ୱିଣ୍ଡର ସାଉଣ୍ଡ ପାଇଲେ, ଆଉ ଗୋଟେ ହେଉଛି ଡାଉନି ଫ୍ଲେକ୍। ସେଥିପାଇଁ କହିଲା only other sounds beside the of harness bell, ଅର୍ଥାତ୍ ହାର୍ନେସ୍ ବେଲ୍ ବ୍ୟତୀତ ଆଉ କ'ଣ ସାଉଣ୍ଡ ଥିଲା? ଆଉ ଅଲଗା ସାଉଣ୍ଡ ଥିଲା। ସେ କହିଛି ଦ ଡାଉନି ଇଜି ୱିଣ୍ଡ ସାଉଣ୍ଡଟା ଥିଲା ଆଉ ଡାଉନି ଫ୍ଲେକ୍ ସାଉଣ୍ଡଟା ଥିଲା। 7 ନମ୍ବର ଯେଉଁଟା ଅଛି ଦେଖ, why does the poet use the expression dark, deep and darkest? କାହିଁକି ଏଠାରେ poet dark, deep and darkest ଶବ୍ଦକୁ ବ୍ୟବହାର କରିଛନ୍ତି? ଦେଖ, the poet use the expression dark, deep and darkest. ଏଠା ଦେଖ, ଏପର୍ଯ୍ୟନ୍ତ ଲେଖା ହେଇଛି the poet use expression dark, deep and darkest ଏପର୍ଯ୍ୟନ୍ତ ଲେଖାଗଲା। ତୁମେ ମଧ୍ୟ କ'ଣ କରିବ? The poet use expression dark, deep and darkest ଏପର୍ଯ୍ୟନ୍ତ ଲେଖିଲ। ଆଉ କ'ଣ ଲେଖା ହେଇଛି? ଏଥିରୁ ତୁମକୁ ମନେ ରଖିବାକୁ ପଡ଼ିବ କି ଟୁ ଏକ୍ସପ୍ରେସ୍, ଏକ୍ସପ୍ରେସ୍ କରିବା ପାଇଁ ଦ ଫ୍ୟାକ୍ଟ, ଫ୍ୟାକ୍ଟ କହିଲେ ବାସ୍ତବିକତା, ବାସ୍ତବିକତାକୁ ଦର୍ଶାଇବା ପାଇଁ that he is the fascinated by the natural beauty of the woods. ତାମାନେ ସେ କହିବାକୁ ଚାହାନ୍ତି କି ଏଠାରେ ଡାର୍କ ଆଣ୍ଡ ଡିପ୍ ଆଣ୍ଡ ଡାର୍କେଷ୍ଟକୁ କ'ଣ ପାଇଁ ବ୍ୟବହାର କରାଯାଇଛି? ଏଠାରେ dark and deep and darkest ଏଥିପାଇଁ ବ୍ୟବହାର କରାଯାଇଛି କି ତାହା ବାସ୍ତବିକ ବା ପ୍ରକୃତିର ବାସ୍ତବିକ ଯେଉଁ ସୌନ୍ଦର୍ଯ୍ୟତାକୁ ଦର୍ଶାଇବା ପାଇଁ ଏଠାରେ ଡାର୍କ, ଡିପ୍ ଆଣ୍ଡ ଡାର୍କେଷ୍ଟ ଶବ୍ଦକୁ ବ୍ୟବହାର କରାଯାଇଛି। ଡାର୍କ, ଡିପ୍ ଆଣ୍ଡ ଡାର୍କେଷ୍ଟ ଶବ୍ଦକୁ ବ୍ୟବହାର କରାଯାଇଛି। That means ଆମେ ବୁଝିବା କି the poet use the expression dark, deep and darkest. କାହିଁକି ଏଠାରେ ଡାର୍କ, ଡିପ୍ ଆଣ୍ଡ ଡାର୍କେଷ୍ଟକୁ ବ୍ୟବହାର କରାଯାଇଛି? ସେ କହୁଛି ଏଇ ଯେଉଁ dark, deep and darkest express କରୁଛି କ'ଣ? ଦ ଫ୍ୟାକ୍ଟ that, ତ ବାସ୍ତବିକତାକୁ ଏକ୍ସପ୍ରେସ୍ କରୁଛି, he is fascinated by the natural beauty of the woods. ଯେହେତୁ ସେ ପ୍ରାକୃତିର ବାସ୍ତବିକ ସୌନ୍ଦର୍ଯ୍ୟତାକୁ ସେ ଏଠାରେ ଦର୍ଶାଇବା ପାଇଁ ସେ ଡାର୍କ, ଡିପ୍ ଆଣ୍ଡ ଡାର୍କେଷ୍ଟ ଶବ୍ଦକୁ ବ୍ୟବହାର କରିଛନ୍ତି। ନେକ୍ସଟ ଦେଖ, ସେ କହୁଛି ସେଇ ଯେଉଁ ପ୍ରକୃତିର ଦୃଶ୍ୟକୁ ଏଠାରେ ସ୍ପିକର ବା ପୋଏଟ୍, ସ୍ପିକର କହିଲେ ଆମେ ପୋଏଟ୍କୁ ବୁଝିବା, ବା ଏ ଯେଉଁ ଅନର୍ ଅଫ୍ the Woods, ଯେ ଉଡ୍ସର ବା ଜଙ୍ଗଲର ଯିଏ ମାଲିକ ବା ହର୍ସ, ଏଠାରେ କିପରି ସେ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖି ରିଆକ୍ଟ କରିଛନ୍ତି। ପ୍ରଥମ କଥା ଆମେ ଜାଣିଛେ କି ଏଠାରେ owner of the woods and the horse ଏଠାରେ କିଛି ରିଆକ୍ଟ କରିନାହାନ୍ତି, କେବଳ ରିଆକ୍ଟ କରିଛନ୍ତି ସ୍ପିକର ବା ପୋଏଟ୍। ଦେଖ, ଇଟ୍ ମେ ବି ନୋଟେଡ୍, ଏଠାରେ ନୋଟେଡ୍ କରାଯାଇଛି, ଦର୍ଶାଯାଇଛି, the fascination of the woods, ଯେଉଁ ପ୍ରକୃତିର ଯେଉଁ ଜଙ୍ଗଲର ସୌନ୍ଦର୍ଯ୍ୟତାକୁ ଏଠାରେ ଦର୍ଶାଯାଇଛି, is felt only By the speaker. କେବଳ ଏଇ ପ୍ରକୃତିର ସୌନ୍ଦର୍ଯ୍ୟତାକୁ କେବଳ ସ୍ପିକର ହିଁ ଅନୁଭବ କରିଛନ୍ତି। Not Bai Woods, ଏଠାରେ not Bai ହର୍ସ, ହର୍ସ ଅନୁଭବ କରିପାରି ନାହିଁ, ବା not by the practical man. ଏଟା ପ୍ରାକ୍ଟିକାଲ ମ୍ୟାନ୍ କହିଲେ ଆମେ ଅନର୍ ଅଫ୍ the ଉଡ୍ସକୁ ବୁଝିଥାଉ। ଆମେ ଡିରେକ୍ଟଲି ଲେଖିପାରିବା, "It may be noted that the fascination of the woods is felt only the speaker." ଆମେ ଏଠାରେ ସ୍ପିକର ହିଁ ଅନୁଭବ କରିଛନ୍ତି ବୋଲି ଲେଖିପାରିବା। Not by horse and ଆମେ ଡିରେକ୍ଟଲି ଏଠାରେ not by horse and the owner of the woods ଲେଖିପାରିବା। That means it may be noted that the fascinated of the woods is felt only by the speaker, not by the horse and the owner of the woods. ଏମିତି ଲେଖାଯାଇପାରିବ। ଏତିକି ପର୍ଯ୍ୟନ୍ତ ଆମେ ଲେଖିବା। 9 ନମ୍ବର ଯେଉଁଟା ରହିଲା, 9 ନମ୍ବର କ୍ୱେଶ୍ଚିନ୍ କହୁଛି, What picture of the natural beauty, ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟକୁ, do you get from this poem? ଏଠାରେ ପଏମ୍ରୁ ତୁମେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଫିଲ୍ କରିପାରୁଛ କି ବା ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପାଇପାରୁଛ କି? ଆମେ ଏଥିରୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପାଉଛେ, ସେଥିପାଇଁ ଲେଖିଲା, "The beauty we get from this poem natural." ତ ଆମେ ଏଠିର ଯେଉଁ ସୌନ୍ଦର୍ଯ୍ୟ ରହିଛି ବା ପ୍ରକୃତିର ସୌନ୍ଦର୍ଯ୍ୟ ଯେଉଁଟା ରହିଛି, ସେଇଟା ନ୍ୟାଚୁରାଲ୍ ରହିଛି, ମାନେ ବାସ୍ତବିକତା ରହିଛି। ଯେଉଁଥିପାଇଁ ସେଠାରେ କ'ଣ କରିଛନ୍ତି? "The lovely dark and deep woods prove this fact." ଏଇ ଯେଉଁ ବାସ୍ତବିକ ସୌନ୍ଦର୍ଯ୍ୟକୁ କିଏ ପ୍ରୁଭ୍ କରୁଛି? ତ ଏଇ ଯେଉଁ ଲଭଲି ଡାର୍କ ଆଣ୍ଡ ଡିପ୍ ଉଡ୍ସଟା, ତାମାନେ ସେଥିରେ ଯେଉଁ ଜଙ୍ଗଲ ଯେଉଁଟା ଅଛି, ସେ ବାସ୍ତବିକ ନ୍ୟାଚୁରାଲ୍ ବ୍ୟୁଟିକୁ ଶୋ କରୁଛି। ଯେଉଁଥିପାଇଁ ସେ କହିଲା ଏଠାରେ ଏ ପ୍ରୁଭ୍ କରୁଛି, that means Woods, ଯେଉଁ ଉଡ୍ସଟା ବହୁତ ସୁନ୍ଦର ଦେଖାଯାଉଛି, ଡାର୍କ ଆଣ୍ଡ ଡିପ୍ ଦେଖାଯାଉଛି, ତା ଏଠାରେ ପ୍ରୁଭ୍ କରୁଛି କି ସେ ଯେଉଁ ବ୍ୟୁଟି ଅଫ୍ the nature, ଯଦି ଆମେ କହିବା beauty of the forest is natural, ବାସ୍ତବିକତାକୁ ଦର୍ଶାଉଛି। That means ସେ କହୁଛି କି ଯେହେତୁ ପ୍ରକୃତିର ସେଇ ଯେଉଁ ନ୍ୟାଚୁରାଲର ବ୍ୟୁଟିଟା ଏତେ ସୁନ୍ଦର ଥିଲା ବା ସେ ଯେଉଁ ପ୍ରକୃତିର ସେ ଯେଉଁ ଜଙ୍ଗଲଟା ଏତେ ସୁନ୍ଦର ଥିଲା, ଯାହା ଏହା ପ୍ରମାଣ କରୁଛି, ସେଥିରେ ଯେଉଁ ଜଙ୍ଗଲଟା ପ୍ରମାଣ କରୁଛି, lovely dark and deep woods ପ୍ରମାଣ କରୁଛି କି ବାସ୍ତବରେ ସେ ଯେଉଁ ଜଙ୍ଗଲଟା କ'ଣ ଥିଲା, ନ୍ୟାଚୁରାଲ ଥିଲା ବୋଲି ଦର୍ଶାଉଛି। 10 ନମ୍ବର କହୁଛି, ଇନ୍ this final Strandja, ଯେଉଁ ଲାଷ୍ଟ ଷ୍ଟାଞ୍ଜା ଯେଉଁଟା ଅଛି ତାକୁ କୁହାଯାଉଛି ଫାଇନାଲ୍ ଷ୍ଟାଞ୍ଜା, ଦ ସ୍ପିକର ବା poet says that he is not yet ready to sleep. ସେ କହିଛି ସେ ଏପର୍ଯ୍ୟନ୍ତ ଶୋଇବା ପାଇଁ ପ୍ରସ୍ତୁତ ହେଇନାହାନ୍ତି। ଫାର୍ଷ୍ଟ ଲାଇନ୍, ଫାର୍ଷ୍ଟ ଷ୍ଟାଞ୍ଜାରେ କହିଛି "And miles to go before I sleep, and miles to go before I sleep." ସେଠାରେ କହୁଛି ଦ ଫାଇନାଲ୍ ଷ୍ଟାଞ୍ଜାରେ ସ୍ପିକର କହୁଛନ୍ତି କି ସେ ଏପର୍ଯ୍ୟନ୍ତ ଶୋଇବା ପାଇଁ ରେଡ଼ି ହେଇନାହାନ୍ତି। What has he to do before he can take rest? ସେ କ'ଣ କରିବା ପାଇଁ ଚାହାନ୍ତି, ଶୋଇବା ପୂର୍ବରୁ କ'ଣ କରିବା ପାଇଁ ଚାହାନ୍ତି? ସେଥିପାଇଁ ସେ କହିଲେ କି ସେ ଏପର୍ଯ୍ୟନ୍ତ ଶୋଇବା ପାଇଁ ରେଡ଼ି ହୋଇନାହାନ୍ତି ବୋଲି। ଦେଖ, the poets has his own routine duty. ପୋଏଟ୍ଙ୍କର କ'ଣ ଥାଏ କି ନିଜର ଦୈନନ୍ଦିନ ଯେଉଁ ରୁଟିନ୍ ଡ୍ୟୁଟି ଥାଏ ବା ଦୈନନ୍ଦିନ ଜୀବନରେ ସେ ଯାହା ଯାହା କାମ କରିଥାନ୍ତି ସେଗୁଡ଼ିକ ଥାଏ। ସୋ that ସେ କହୁଛି to do before he can take rest. ତାମାନେ ସେ ରେଷ୍ଟ ନେବା ପୂର୍ବରୁ ବା ଶୋଇବା ପୂର୍ବରୁ ସେ କ'ଣ କରିବେ? ତାଙ୍କ ରୁଟିନ୍ ଡ୍ୟୁଟି ଗୁଡ଼ାକ ସେ କରିବେ। ସେଥିପାଇଁ ସେ କହୁଛି କି ଫାଇନାଲ୍ ଷ୍ଟାଞ୍ଜାରେ ସେ କହୁଛି, ଦ ସ୍ପିକର ସେଜ୍, ଅର୍ଥାତ୍ ସ୍ପିକର କହିଛନ୍ତି ବା ପୋଏଟ୍ କହିଛନ୍ତି, he will not yet ready to sleep. ସେଥିପାଇଁ ସେ ଶୋଇବା ପାଇଁ ଏପର୍ଯ୍ୟନ୍ତ ପ୍ରସ୍ତୁତ ହେଇନାହାନ୍ତି। ଏଥିପାଇଁ କହିଛନ୍ତି କି ତାଙ୍କର ଯେଉଁ ରୁଟିନ୍ ଡ୍ୟୁଟି ଗୁଡ଼ାକ ରହିଛି, ସେ ରୁଟିନ୍ ଡ୍ୟୁଟି ଗୁଡ଼ାକ ସେ ସାରିଲା ପରେ ସେ ରେଷ୍ଟ ନେବେ ବୋଲି କହିଛନ୍ତି। 11 ନମ୍ବର ଦେଖ, what does the expression, ଏଠାରେ ଏକ୍ସପ୍ରେସନ୍ କ'ଣ ରହିଛି? Darkest evening of the year. ଅର୍ଥାତ୍ ଡାର୍କେଷ୍ଟ ଇଭିନିଂ ଅଫ୍ the ଇୟର୍କୁ ଆମେ ଯଦି ବୁଝିବା, ତାହେଲେ darkest evening of the year କ'ଣ ବୁଝାଉଛି? ଏହା ସଜେଷ୍ଟ ଏହା କରୁଛି କି ଏଟା longest night of the year, ମାନେ ଏ darkest evening of the year, ଏଇ ଲାଇନ୍ଟା କ'ଣ ଶୋ କରୁଛି? ଏହା ଶୋ କରୁଛି କି the longest night of the year ବା ଏଇଟା ଦୀର୍ଘ ରାତିକୁ ସୂଚାଉଛି ନା most depressing state of the ମାଇଣ୍ଡକୁ ସୂଚାଉଛି, ବା ଲଙ୍ଗେଷ୍ଟ ନାଇଟ୍ ଅଫ୍ the ଇୟର୍କୁ ସୂଚାଉଛି ନା most depressing state of the mind, ମାନେ ଗୋଟେ ମଣିଷର ଡିପ୍ରେସିଂ ଷ୍ଟେଟ୍କୁ ବୁଝାଉଛି ବା depressing state of the mind ବା ମାନସିକତା ସ୍ଥିତିକୁ ବୁଝାଉଛି ବୋଲି ଏଠାରେ କୁହାଯାଇଛି। ପ୍ରଥମେ ଦେଖ, ଗିଭ୍ ଏ ରିଜନ୍ ଆନ୍ସର୍। ସେ କହୁଛି ରିଜନ୍ ଦେଇକିନା ଆନ୍ସର୍ ଦିଅ ବୋଲି କହିଛି। ପ୍ରଥମତଃ କଥା ହେଉଛି ଏଠାରେ ସେ ପଚାରିଲା କି ଏଥିରେ ହିଁ ଆନ୍ସର୍ ଅଛି। ସେ କହିଲା, what does the expression, ଏଠାରେ କ'ଣ ଏକ୍ସପ୍ରେସନ୍ ଅଛି? ତାମାନେ କ'ଣ ଏକ୍ସପ୍ରେସନ୍ ଶୋ କରୁଛି? କାହାର expression? The darkest evening of the year. ତାମାନେ darkest evening of the year କ'ଣ ଏକ୍ସପ୍ରେସ୍ କରୁଛି, ଆମେ ଏତିକି ବୁଝିବା। ସଜେଷ୍ଟ ଡଜ୍ ମିନ୍ସ, ଏହାର ଅର୍ଥ କ'ଣ ବୁଝିବା? ଆମେ ଡିରେକ୍ଟଲି ଏଠି the longest night of the year directly ଲେଖିପାରିବା। ତାମାନେ ଆମେ ଏହା ଲେଖିବା ଦ ଏକ୍ସପ୍ରେସନ୍, ଦେଖ ଏଇଟା ଲେଖା ହେଇଛି ଦ ଏକ୍ସପ୍ରେସନ୍, ଏଠି ଯେଉଁଟା ଲେଖା ହେଇଛି ଦ ଏକ୍ସପ୍ରେସନ୍ Darkest evening of the year means, ଏଠାରେ ଲେଖା ହେଇଛି the darkest evening of the year. ତୁମେ ଡିରେକ୍ଟଲି ଲେଖିଲ ଏଠାରେ means the darkest evening of the year means the darkest night of the year. Directly ଏତିକି ଲେଖିବା, ଆଉ କିଛି ନ ଲେଖିଲେ ବି ଚଳିବ। That means ଏଠାରେ ସେ କେବଳ ଏତିକି ପଚାରିଛି। ଏଥିରେ ଦୁଇଟା କୋଶ୍ଚିନ୍ ଅଛି ବା ଦୁଇଟା ଆନ୍ସର୍ ଅପସନ୍ ଅଛି କି darkest evening of the year କାହାକୁ ରିପ୍ରେଜେଣ୍ଟ କରୁଛି। ଏଇଦର ସେ ରିପ୍ରେଜେଣ୍ଟ କରୁଛି କି ଏଇଟା the longest night of the ଇୟର୍କୁ, ବା ସେଇ ସମୟର ଯେଉଁ ରାତିର ଯେଉଁ ଦୀର୍ଘ ସମୟ ହେଇଥାଏ ବା ରାତିଟା ଯେହେତୁ ୱିଣ୍ଟର ସିଜନ୍ରେ ଟିକେ ଅଧିକ ସମୟ ହେଇଥାଏ ତାକୁ ରିପ୍ରେଜେଣ୍ଟ କରୁଛି, ନା ଏଟା ଡିପ୍ରେସିଂ ଷ୍ଟେଟ୍ ଅଫ୍ the ମାଇଣ୍ଡକୁ ରିପ୍ରେଜେଣ୍ଟ କରୁଛି ବା ଗୋଟେ ମଣିଷର ଡିପ୍ରେସିଂ ଯେଉଁ ମାନସିକ ସ୍ଥିତିକୁ ଦର୍ଶାଉଛି। ଆମେ ଏଟା ଜାଣିଛେ ତ darkest evening of the year ଯେଉଁଟା ବୁଝାଉଛି ସେଇଟା ଲଙ୍ଗେଷ୍ଟ ନାଇଟ୍ ଅଫ୍ the ଇୟର୍କୁ ବୁଝାଉଛି। ଆମେ ଡିରେକ୍ଟଲି ଲେଖିପାରିବା, ଏଠୁ ଟିପିବ the expression the darkest evening of the year, ତାପରେ ଏଠାରେ ଲେଖିଲ ମିନ୍ସ, ଏହାର ଅର୍ଥ means the longest night of the year, ଏପର୍ଯ୍ୟନ୍ତ ଟିପିଦେବ ଯେଉଁଟାକି ଏଠାରେ ଲେଖାଯାଇଛି। The expression the darkest evening of the year means the darkest night of the year ଏଇଟା ଲେଖାଯାଇଛି। ତେଣୁ ଆକୁ ଏଠାରେ ଟିପିଦେବ, ଆଉ ଏଗୁଡ଼ା କିଛି ଆବଶ୍ୟକ ହିଁ ନାହିଁ। ଦେଖ, 12 ଲାଇନ୍ ଯେଉଁଟା ଅଛି, ଲାଷ୍ଟ କୋଶ୍ଚିନ୍ ଯେଉଁଟା ଅଛି, ଏଠାରେ ସେ କହିଛି ଏ ଫୋର୍ ଲାଇନ୍ ଷ୍ଟାଞ୍ଜା। ତା ମାନେ ଏଠାରେ ଆମେ ଯଦି ଦେଖିବା ଗୋଟେ ଷ୍ଟାଞ୍ଜାରେ ଚାରିଟା ଲାଇନ୍ ଅଛି। A four line stanza is called a quatrain. ତାକୁ କ୍ୱାଟ୍ରିନ୍ ବୋଲି କୁହାଯାଉଛି, ମାନେ ଚାରିଟା ଲାଇନ୍କୁ ନେଇକିନା ଗୋଟେ କ୍ୱାଟ୍ରିନ୍ ହେଇଛି। 1, 2, 3, 4। ଆମେ ଯଦି ଦେଖିବା ଏଇ ପଏମ୍ଟାରେ ଚାରିଟା ଚାରିଟା ଲାଇନ୍ ଅଛି, ମାନେ ଗୋଟେ ଷ୍ଟାଞ୍ଜାରେ, ଏଇ ଯେଉଁ ଗୋଟେ ଷ୍ଟାଞ୍ଜାରେ ଚାରିଟା ଲାଇନ୍ ଅଛି। ଗୋଟେ ଷ୍ଟାଞ୍ଜାରେ କେତେଟା ଲାଇନ୍ ଅଛି? ଚାରିଟା। ତାମାନେ ସେ କହୁଛି the four line stanza is called a quatrain. ଗୋଟେ ମାନେ ଚାରିଟା ଲାଇନ୍କୁ ନେଇକିନା ଗୋଟେ କ୍ୱାଟ୍ରିନ୍ ଅଛି। How many quatrains are there in the poem? ସେମିତି ଆଉ କେତେଟା କ୍ୱାଟ୍ରିନ୍ ଅଛି? ଆମେ ଜାଣିଛେ there are four quatrain in the poem. ଏଠାରେ ସାଧାରଣତଃ ଆମେ ଚାରିଟା କ୍ୱାଟ୍ରିନ୍ ପାଇବା ବା ଏମିତି ଗୋଟେ ଏଭଳିଆ ଷ୍ଟାଞ୍ଜା ଆମେ ଏଠାରେ ଚାରିଟା ପାଇବା। ସେଥିପାଇଁ କହୁଛି there are four quatrain on the poem. Stopping by Woods on a snowy ଇଭିନିଂର question answer ଗୁଡ଼ାକ ଯେଉଁଟା ଥିଲା, ସେ କୋଶ୍ଚିନ୍ ଗୁଡ଼ାକ ଆମେ ଆଲୋଚନା କରିଛେ। ନେକ୍ସଟ କ୍ଲାସ୍ ଦେଖିବା କି ନେକ୍ସଟ କ୍ଲାସ୍ ଆମେ ଅଲଗା କିଛି ଟପିକ୍ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।